ନିଶ୍ଚିତ ପକ୍ଷେ କିନ୍ତୁ ସୁରେଶ ପୂଜାରୀ, ଆପଣ ରହିଥାନ୍ତୁ ଆମ ସହିତ ଲାଇନରେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ସସ୍ମିତ ପାତ୍ର, ଚାଲିଥାଉ, ଯାହା ହଉଛି ହଉଥାଉ, ତା ବିରୁଦ୍ଧରେ ଆଉ କିଛି ନାହିଁ, ଯାହା ହଉଛି ହଉଥାଉ, ତା ବିରୁଦ୍ଧରେ ଆଉ କିଛି ନଥିଲା। କିନ୍ତୁ ଯୁବକମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ବାସ୍, ବହୁତ ହୋଇଗଲା, ତାଠୁ ଆଗକୁ ଚିନ୍ତା କରିବାକୁ ପଡ଼ିବ। ଭାରତ ବର୍ତ୍ତମାନ ଯୁବକମାନଙ୍କର ଦେଶ ଏବଂ ତାକୁ ବର୍ତ୍ତମାନ ରାଜନୈତିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଉଛି ଯୁବକମାନଙ୍କ ପ୍ରତି। ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ଯୁବକମାନଙ୍କ ମିଜାଜ ରାଜ୍ୟରେ ବଦଳୁଛି କି? ସେମାନଙ୍କୁ ଚାକିରି ଦରକାର, ସେମାନେ ଆତ୍ମନିର୍ଭରଶୀଳ ହେବା ଦରକାର, ସେମାନଙ୍କୁ ରୋଜଗାରକ୍ଷମ ହେବା ଦରକାର ଏବଂ ସେମାନେ ଏକ ସୁଖ ସ୍ୱାଚ୍ଛନ୍ଦ୍ୟ ଜୀବନ ଯିବା ଦରକାର।
ଆଜି ଭାରତବର୍ଷରେ ହାରାହାରି 60% ଭାରତବର୍ଷ 35 ବର୍ଷ ଏବଂ ତା ତଳେ ସମୟ ବୟସରେ ଅଛନ୍ତି। ସୋ ନ୍ୟାଚୁରାଲି ଯେତେବେଳେ ଗୋଟିଏ ରାଷ୍ଟ୍ରରେ 60% ଯୁବ ସମାଜ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି, ନ୍ୟାଚୁରାଲି ସେମାନଙ୍କର ଚିନ୍ତାଧାରା, ସେମାନଙ୍କ ଆଭିମୁଖ୍ୟ ବିକାଶ ଆଭିମୁଖୀ ଏବଂ ଆଗାମୀ ଦିନମାନଙ୍କରେ ସେମାନେ ମଧ୍ୟ ତାକରେ ପ୍ରୋଗ୍ରେସ କରିବେ। କିନ୍ତୁ ଖାଲି ଗୋଟିଏ ମୁଁ ପ୍ରସଙ୍ଗ ଭିତରେ ମୁଁ କାହାକୁ ଡିଷ୍ଟର୍ବ କରୁନଥିଲି, ଆପଣମାନେ ଡିସ୍କସନ୍ କରୁଥିଲେ। ଗୋଟିଏ ପ୍ରସଙ୍ଗ ଖାଲି ଥିଲା ଏଇ ପ୍ରସଙ୍ଗକୁ ନେଇକିରି, ତାପରେ ମୁଁ ଆସିବି ଏଇ ଟପିକ୍ ଉପରକୁ। ଆପଣ ପଚାରୁଛନ୍ତି ବାରମ୍ବାର ଆଜିର ସମାବେଶର ଲକ୍ଷ୍ୟ କ'ଣ ଥିଲା, ଏଥିରେ କ'ଣ ସ୍ୱାର୍ଥ ସିଦ୍ଧ କ'ଣ ହେଲା। ଟିକେ ଆଗକୁ ବଜେଟ୍ ଆସୁଛି 29 ତାରିଖ ଦିନ। ବଜେଟ୍ରେ ବୋଧେ ଏ ପ୍ରକାର କୌଣସି ଗୋଟିଏ ବିଷୟବସ୍ତୁ ଥାଇପାରେ ଯେଉଁଟା ପାଇଁକି ଏ ପ୍ରକାର ଚାରିଟି ସମାବେଶ କରିବାର ଦରକାର ଥିଲା। ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏକ। ଦ୍ୱିତୀୟରେ, ଯେତେବେଳେ ଜମି ଅଧିଗ୍ରହଣ ଆମେଣ୍ଡମେଣ୍ଟ ବିଲ୍ ଆସିଲା, ସେଇଟା କୌଣସି ନା କୌଣସି ଜାଗାରେ ଏନ୍ଡିଏ ସରକାରକୁ କ୍ଷତିଗ୍ରସ୍ତ କରିଥିଲା। ତାଙ୍କର ମଧ୍ୟ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଥିବ ଏବଂ ଗଣମାଧ୍ୟମରେ ମଧ୍ୟ ଏ ବିଷୟରେ ଅନେକ ଚର୍ଚ୍ଚା ହେଇଛି ଏବଂ ସାଧାରଣତଃ ଚାଷୀମାନଙ୍କର ପାଖରେ ଗୋଟିଏ ପରସେପସନ୍ କ୍ରିଏଟ୍ ହେଲା, ଗୋଟେ ଧାରଣା କ୍ରିଏଟ୍ ହେଲା କି ଆମର ଜମି ଗୁଡ଼ାକ ସବୁ କମ୍ପାନୀମାନଙ୍କୁ ପଳେଇବ। ଏଇଟା କୌଣସି ନା କୌଣସି ଜାଗାରେ କ୍ଷତିଗ୍ରସ୍ତ କିମ୍ବା ବ୍ୟାଘାତ କଲା ଏନ୍ଡିଏ ସରକାରକୁ। ସେତେବେଳେ ମଧ୍ୟ ଆପଣଙ୍କର ଅନେକ ରାଜନୈତିକ ଦଳ ସକ୍ରିୟ ହେଲେ, କଂଗ୍ରେସ ମଧ୍ୟ ସକ୍ରିୟ ହେଲା। ଗୋଟେ ଚେଷ୍ଟା କରାଯାଇଛି, ମୋର ଏଇଟା ଅନୁଭବ। ଧରନ୍ତୁ ଆପଣ କହିବେ କି ବୀମା ଯୋଜନାଟା ଯୋଉ କି କ୍ରପ୍ ଇନ୍ସୁରାନ୍ସ ବିଷୟରେ ଏଇଟା କାହିଁକି ଖାଲି ଚାରିଟି ରାଜ୍ୟରେ ଯାଇକି ପ୍ରଧାନମନ୍ତ୍ରୀ କହିଲେ? ତାହେଲେ ତ ପ୍ରତ୍ୟେକଟି ରାଜ୍ୟରେ ଯିବା କଥା। ଯଦି ସଚେତନତା କଥା କହୁଛି, ଗୁଜରାଟ ଯିବା କଥା, ମହାରାଷ୍ଟ୍ର ଯିବା କଥା, ତେଲେଙ୍ଗାନା ଯିବା କଥା, ଆନ୍ଧ୍ରପ୍ରଦେଶ ଯିବା କଥା, ଯେଉଁଟାରେ କି ମରୁଡ଼ିର ପରିସ୍ଥିତି ଅତି ସଙ୍ଗୀନ ଅଛି। ଓଡ଼ିଶା କାହିଁକି ଆସିଥିଲେ? ତ ଏ ବିଷୟରେ ଟିକେ ୟାର ଗୋଟେ ଅଲଗା ପ୍ରସଙ୍ଗ ଅଛି।
ଓଡ଼ିଶା, ଆପଣଙ୍କ ଦଳ ହିସାବରେ ଓଡ଼ିଶାକୁ ସେ କ'ଣ ପାଇଁ ଆସିଥିଲେ? ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଏହା ମହତ୍ୱପୂର୍ଣ୍ଣ ଥିଲା।
ଦେଖନ୍ତୁ, କଥା ହେଉଛି ଏଇଠି ଓଡ଼ିଶା ଆସିବାର ଗୋଟିଏ ବିଷୟ ରହୁଛି, ସିଏ କୌଣସି ନା କୌଣସି ଭାବରେ ଚିନ୍ତା କରିଛନ୍ତି, ପ୍ରଧାନମନ୍ତ୍ରୀ ଭାବରେ ସେ ଆସିଛନ୍ତି ଆଗରୁ ଓଡ଼ିଶାକୁ, ଅବି ଆସିଛନ୍ତି ଓଡ଼ିଶାକୁ, କାରଣ ସିଏ ଚାହୁଁଛନ୍ତି ଚାଷୀମାନଙ୍କ ସହିତ ମିଶିବା ପାଇଁ, କଥାବାର୍ତ୍ତା ହେବା ପାଇଁ। କିଛି ଖରାପ କଥା ନୁହଁ, ପ୍ରଧାନମନ୍ତ୍ରୀ ଭାବରେ ଆସିବାଟା ଗୋଟେ ଭଲ ଜିନିଷ, କିଛି ନାଇଁ। କିନ୍ତୁ ଏଇଠି
ଆପଣଙ୍କ ଦଳର ଆକଳନ କ'ଣ, କାହିଁକି ଆସିଥିଲେ ନରେନ୍ଦ୍ର ମୋଦି?
କଥା ହେଉଛି, ଆମର ଯାହା ଚିନ୍ତାଧାରା ରହୁଛି ଯେ ଏଇ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ଟା କୌଣସି ଆପଣ ଦେଖିବେ ଷ୍ଟ୍ରାଟେଜିକଲି ସେ ଚାରିଟା ଆଇଡେଣ୍ଟିଫାଇ କରିଛନ୍ତି। ନର୍ଥରେ ୟୁପିକୁ ଯାଉଛନ୍ତି, ସାଉଥରେ କର୍ଣ୍ଣାଟକକୁ ଯାଉଛନ୍ତି, ଆପଣ ମଧ୍ୟପ୍ରଦେଶ ଅଲମୋଷ୍ଟ ସେଣ୍ଟ୍ରାଲ ୱେଷ୍ଟ ହେଉଛି ଏବଂ ଓଡ଼ିଶାଟା ଇଷ୍ଟକୁ ଆସୁଛି, ସାଉଥ ଇଷ୍ଟକୁ ଆସୁଛି। ଏଇଠି ଯିବାର ଗୋଟେ ଲକ୍ଷ୍ୟ ରହୁଛି ଯେ ଆଗାମୀ ଦିନରେ ଯେତେବେଳେ ସେ ଯିବେ ଅବିକା ପାର୍ଲାମେଣ୍ଟକୁ, ବଜେଟ୍ ସେସନ୍ ହେବ, ଜିଏସଟି କିଛି ଆସିବାର ଅଛି, ଲ୍ୟାଣ୍ଡ ଆକ୍ୱିଜିସନ ବିଷୟରେ ଡିସ୍କସନ୍ ହେଇପାରେ, ଅନେକ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି। ସେ ଚାହୁଁଛନ୍ତି ହେଇପାରେ କି ଗୋଟିଏ ଏ ପ୍ରକାରର ଗୋଟିଏ ଚିନ୍ତାଧାରା ରହୁ ରାଜ୍ୟ ଭିତରେ କିମ୍ବା ଦେଶ ଭିତରେ କି ନାଇଁ, ମୁଁ ଚାଷୀ ଆଭିମୁଖୀ, Make in India, Startup India ବିଷୟରେ ମୁଁ କଥା କହିଲେ ବି ମୁଁ କର୍ପୋରେଟ୍ ଇଣ୍ଡିଆର ନୁହଁ, ମୁଁ ଭାରତ ବର୍ଷର। ଏଇଟାକୁ କୌଣସି ନା କୌଣସି ଜାଗାରେ ଗୋଟେ ବ୍ରାଣ୍ଡିଂ, ଗୋଟେ ପ୍ୟାକେଜିଂ କରିବାକୁ ଚେଷ୍ଟା କରାଯାଇଛି।
ନରେନ୍ଦ୍ର ମୋଦି କର୍ପୋରେଟ ମାନଙ୍କ ପାଇଁ ଅଧିକା ଚିନ୍ତା କରୁଛନ୍ତି, କର୍ପୋରେଟ ସେକ୍ଟର ପ୍ରତି ଅଧିକା ଚିନ୍ତା କରୁଛନ୍ତି, ଏଇଟା ବିରୋଧୀ ଦଳର ମାନସିକତା ନା ଏଇଟା ଦେଶର ମୁଡ୍?
ଏଇଟା କୌଣସି ନା କୌଣସି ଜାଗାରେ ଗୋଟେ ଦେଶ ଭିତରେ ଗୋଟେ ପ୍ରଚାରିତ ହେଇଛି। ଇନଫ୍ୟାକ୍ଟ ଗୋଟେ ସ୍ପଷ୍ଟ ଭାବରେ ମୁଁ ଯଦି କହିବା ପାଇଁ ଚାହିଁବି ଯେ ଅନେକ ଏ ପ୍ରକାରର ଆନାଲିସିସ୍ ମଧ୍ୟ କେନ୍ଦ୍ର ସରକାର କରିଛନ୍ତି। ମଝିରେ ମଝିରେ ଆପଣଙ୍କ ଗଣମାଧ୍ୟମର ଯୋଉ ମ୍ୟାଗାଜିନ୍ସ ମାନେ ବି ସେମାନେ ବି ବାହାର କରନ୍ତି ତାଙ୍କର ସର୍ଭେ, ଯେଉଁଥିରେ କୁହାଯାଏ କି କୋଉ କୋଉ ପଏଣ୍ଟରେ ସରକାର କମିଛି, କୋଉ କୋଉ ପଏଣ୍ଟରେ ସରକାର ବଢିଛି। ଅନେକ ସମୟରେ ଦେଖାଯାଇଛି, ଯଦି ଆପଣ ଦେଖିବେ 20 ମାସ ଭିତରେ ଯୋଉଗୁଡ଼ାକ ସର୍ଭେ ଗୁଡ଼ାକ ଆସେ ଏସି ନିଲସେନ୍ ହେରକାର, ସେଥିରେ ଦେଖାଯାଇଛି କି ଚାଷୀମାନେ ଭାବୁଛନ୍ତି କି ସରକାର ଆମ ପାଇଁ ସେମିତି କିଛି ବିଶେଷ କିଛି କରୁନାହିଁ ଏବଂ ଗୋଟେ ଫୋକସ୍ ରହୁଛି କମ୍ପାନୀମାନଙ୍କ ଉପରେ। ସୋ ସାର୍ବଜନିକ ଭାବରେ କୌଣସି ନା କୌଣସି ଜାଗାରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ଆମେଣ୍ଡମେଣ୍ଟ ବିଲ୍ଟା ଆସିଲା, ସେଟା କୌଣସି ନା କୌଣସି ଜାଗାରେ ଚାଷୀ କୂଳ ଉପରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କଲା, କ'ଣ ଆମ ଜମି ଗୁଡ଼ାକ ଯିଏ ନାହିଁ ସିଏ ଚାହିଁବ ନେଇଯାଇପାରିବ କି?
ଠିକ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆସିବା ସହିତ ସସ୍ମିତ ପାତ୍ର, ଆଜି ନରସିଂହ ମିଶ୍ର ଆଜିର ସମାବେଶ ସରିବା ପରେ ଗୋଟେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ବିଜେଡି ଏବଂ ବିଜେପି ଭିତରେ ଗୋଟେ ଭିତିରିଆ ରିଲେସନସିପ୍ ରହିଛି। ଏଥିପାଇଁ ଏ ରିଲେସନସିପ୍ର କଥା ଆମେ କହୁଛୁ ଯେ 2019 ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ କୋଆଲିସନ କଥା ବି ସାମ୍ନାକୁ ଆସୁଛି ଏବଂ ଏଭଳି କିଛି ରାଜନୈତିକ ସ୍ତରରେ ଆକଳନ କରାଯାଉଛି ଯେ ଭବିଷ୍ୟତର ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଏବଂ ସେ ରଣନୀତିରେ ସଫଳ ହେବା ପାଇଁ ଆଜି ଏଭଳି ଏକ ଆଭିମୁଖ୍ୟ ନରେନ୍ଦ୍ର ମୋଦି ଓଡ଼ିଶାରେ ପୋଷଣ କରିଗଲେ।
ସ୍ୱୟଂ ବାବୁ, ଆପଣଙ୍କ ଏହି ଚ୍ୟାନେଲରେ 2 ହପ୍ତା ତଳେ ଆମେ ଏଇଠି ଆଲୋଚନା କରୁଥିଲୁ କି ପ୍ରକାର ଭାବରେ ତିକ୍ତତା ବଢିଯାଇଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ।
କିନ୍ତୁ ଆଜି ଆଜି ତାହା ଗୋଟେ ଫ୍ରିଜ ହେଇଗଲା, ଆଜି ଗୋଟେ ଶିଥିଳ ସ୍ଥିତିକୁ ଆସିଗଲା।
ଏବଂ ପରସ୍ପର ନାଇଁ, କାଲି ଯଦି ଆଉ ଥରେ ସେ ପ୍ରକାର ତିକ୍ତତା ଦେଖାଯାଏ, ପୁଣି ଆମେ ଆଉ ଥରେ ଆଲୋଚନା କରିବା କି ନାଇଁ, ଏମାନେ ଦୂରେଇ ଯାଇଛନ୍ତି ନା ଆମେ ନାଇଁ ନା ନା।
କିଏ ପ୍ରକୃତରେ ଆଭିମୁଖ୍ୟ ଗ୍ରହଣ କରିଥିଲେ? ଡକ୍ଟର ସସ୍ମିତା, ମୁଁ ଆପଣଙ୍କୁ କ୍ଲିୟର କରିଦେବି। ଆପଣଙ୍କୁ ବର୍ତ୍ତମାନ ସମୟରେ ରାଜ୍ୟ ବିଜେଡି ଏବଂ ବିଜେପି ଭିତରେ ଗୋଟେ ତିକ୍ତ ବାତାବରଣ ଷ୍ଟେଟ୍ ୟୁନିଟ୍ରେ ତିଆରି ହୋଇଛି। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ସେମାନେ ହେଉଛନ୍ତି ଷ୍ଟେଟ୍ ୟୁନିଟ୍ର ଲିଡର ଏବଂ ଅପରପକ୍ଷରେ ଯେଉଁମାନେ ସେଣ୍ଟ୍ରାଲ ଲିଡର ଆସୁଛନ୍ତି, କାଲି ରାଧାମୋହନ ସିଂ ଆସିଥିଲେ କୃଷିମନ୍ତ୍ରୀ, କେବଳ ଗୋଟିଏ ଲାଇନ୍ ଅଳ୍ପ କିଛି ରହିଗଲା, ସେତିକିରେ ସୀମିତ ରହିଗଲେ। ରାଜନାଥ ସିଂ ଆସିଲେ, ରାଜ୍ୟକୁ ପ୍ରଶଂସା କରିଗଲେ, କିନ୍ତୁ ସେତେବେଳେ ସେପଟେ ସିଆରପିଏଫ ଡିଜି କହୁଛନ୍ତି ଯେ ଓଡ଼ିଶାରେ ମାଓ ସ୍ଥିତି ସଙ୍ଗୀନ ଅଛି। ତ ଏଭଳି ଗୋଟିଏ କ୍ଷେତ୍ରରେ ପାସୱାନ ଆସିଥିଲେ, ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରିବା କଥା ସେଭଳି ଭାବରେ ଚୁପ୍ ରହିକି ଗଲେ। ପ୍ରଶ୍ନ ଆସୁଛି ୟାରି ଭିତରେ ସସ୍ମିତ ପାତ୍ର ଯେ ପ୍ରକୃତରେ ବିଜେଡି ବିଜେପି ଭିତରେ ଭିତିରିଆ ସମ୍ପର୍କ ରହିଛି କି ଏବଂ କେବଳ ଷ୍ଟେଟ୍ ୟୁନିଟ୍ରେ ଆପଣମାନଙ୍କର ଲଢେଇ ଚାଲିଛି?
ନା ନା ନା, କୌଣସି ଭିତରିଆ ସମ୍ପର୍କ ନାହିଁ। ବିଜୁ ଜନତା ଦଳ ତରଫରୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଆମେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଖରୁ ସମଦୂରତା ରକ୍ଷା କରିଛୁ ଏବଂ ରକ୍ଷା କରିବୁ।
ଏବଂ ଦରକାର ପଡ଼ିଲେ କୁଆଡକୁ ବି ଆପଣମାନେ ଢଳି ପାରନ୍ତି।
ନାଇଁ ନାଇଁ ନାଇଁ, କୁଆଡ଼କୁ ବି ଏଇଟା ଆପଣଙ୍କର ମତ ଏବଂ ଏଇ ମତକୁ ମୁଁ ନାଇଁ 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 ନାଇଁ, ଏଇଠି ନାଇଁ, କଥା ହଉଛି ଆପଣ ଯେତେବେଳେ ମତେ କହୁଛନ୍ତି, ମୁଁ ତ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ଆମେ ଇସ୍ୟୁ ବେସ୍ଡ ଅଛୁ।
ନାଇଁ, ସମଦୂରତ୍ୱର କଥା ହୁଏ ସସ୍ମିତ ପାତ୍ର ଆଜ୍ଞା।
ଯେତେବେଳେ ଇସ୍ୟୁଜ ଆସିବ, ଯଦି ସେଇଟା ଓଡ଼ିଶା ଆଭିମୁଖୀ ହବ, ଆମେ ସେ ଇସ୍ୟୁକୁ ହେଲ୍ପ କରିବୁ। ଆମେ ଗୋଟେ କଥା କହିବା, ଜିଏସଟି ବିଲ୍ ବିଷୟରେ ଆପଣ କହିଲେ, ଜିଏସଟି ବିଲ୍ଟା କ'ଣ ଭାରତ ବର୍ଷ ପାଇଁ ଭଲ ନୁହଁ?
ଓକେ,
ଯଦି ଗୋଟେ ଯୋଉ ଆମର ଯୋଉ କ୍ୟାଟେଗୋରାଇଜେସନ ଅଛି ଟ୍ୟାକ୍ସେସନ ପ୍ଲାନିଂର, ସେଥିରେ ଯୋଉ ପ୍ରକାର ଭାବରେ ଆମେ ନିଶ୍ଚୟ ସୋ ଜିନିଷ ସେଇଟାକୁ ଯଦି
ଠିକ ଅଛି, ରାଜ୍ୟର ସ୍ୱାର୍ଥକୁ ଦେଖିକି ଆପଣମାନେ ପଦକ୍ଷେପ ନିଅନ୍ତି, କିନ୍ତୁ ସେଠି ଦଳୀୟ ସ୍ୱାର୍ଥ ବି ଥାଏ। ଡକ୍ଟର ପାତ୍ର, ସେଥିରେ ଦଳୀୟ ସ୍ୱାର୍ଥ ବି ଥାଏ। ଦଳୀୟ ସ୍ୱାର୍ଥ ଯଦି ଆପଣ ମାନେ ରାଜ୍ୟ ସ୍ୱାର୍ଥକୁ 50% ଦେବେ, ଦଳୀୟ ସ୍ୱାର୍ଥକୁ ବି 50% ଆପଣମାନେ ଦିଅନ୍ତି।
ଦଳୀୟ ନା ନା ନା, ବିଜୁ ଜନତା ଦଳ ଓଡ଼ିଶାବାସୀ ଭଲାରେ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେବେଠୁ କାର୍ଯ୍ୟଭାର ନେଇଛନ୍ତି ମୁଖ୍ୟମନ୍ତ୍ରୀର, ଆଜି ପର୍ଯ୍ୟନ୍ତ ସେ ସବୁବେଳେ ରାଜ୍ୟକୁ ଏବଂ ରାଜ୍ୟର ଲୋକଙ୍କର ହିତକୁ ସବୁବେଳେ ସର୍ବୋଚ୍ଚ ରଖିଛନ୍ତି, ଯୋଉଟା ପାଇଁ କି 16 ବର୍ଷ ହେଲା ଓଡ଼ିଶାବାସୀଙ୍କର ଆଶୀର୍ବାଦ ନବୀନ ବାବୁଙ୍କ ସହିତ ଅଛି, ବିଜୁ ଜନତା ଦଳ ସହିତ ଅଛି।
ଓକେ ଓକେ, ଶ୍ରୀଯୁକ୍ତ ରବି ଦାସ, ଶେଷ ପର୍ଯ୍ୟାୟରେ ତିନି ଚାରିଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଥମ ପ୍ରଶ୍ନ ରହିବ ଯେ 2019କୁ ଆଖି ଆଗରେ ରଖି ମୋଦି ଆଜି ଆଭିମୁଖ୍ୟ ପୋଷଣ କଲେ କି ବରଗଡ଼ରେ?
ନାଇଁ, ଦେଖନ୍ତୁ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଯାହା ଆଭିମୁଖ୍ୟ ନେଇଛି, ଯେଭଳି ଭାବରେ ନେଉଛି, ତାଙ୍କର ଓଡ଼ିଶାରେ ଶକ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି। ସେ ଏଭଳି ଶକ୍ତି ବୃଦ୍ଧି କରିବାକୁ ଚାହୁଁଛି, ଯେଉଁଟା ଆଜି ଆପଣ ଦେଖିଲେ ମିଜାଜ ବଦଳୁଛି କି, ଯେ ଯେଉଁଠିକି ବିଜେପି ଯଦି ବିଜେଡି ଅନୁଭବ କରିବ ଯେ କେଉଁଠି ନା କେଉଁଠି ଅସୁବିଧା ହେଉଛି, ତାହେଲେ ବିଜେପି ସାଙ୍ଗରେ ଯାଇପାରିବ ଏବଂ ସେ ବାଟ ବି ରଖିଛନ୍ତି ସିଏ। କିନ୍ତୁ ତା ଅର୍ଥ ନୁହେଁ ନିଶ୍ଚିତ ହେବ ବୋଲି, ନ ହୋଇପାରେ, କାରଣ ତାଙ୍କର 20ଟା ଲୋକସଭା ଅଛି, ତାଙ୍କର ଅଛି ଶକ୍ତି ଅଛି, କରିବେ ନା ନାହିଁ, ଶକ୍ତି କମୁଛି ନା ନାହିଁ, କେଉଁ ଧରଣର ଶକ୍ତି କମୁଛି, ୟା ଉପରେ ଯେମିତି ଅଛି ସବୁ ଆଗକୁ ନିର୍ବାଚନ ବିଭିନ୍ନ ପ୍ରକାର ଅଛି, ରାଜ୍ୟର ବାତାବରଣ ଅନୁସାରେ ନିର୍ଭର କରିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ, ସିଏ କେନ୍ଦ୍ରୀୟ ନେତୃତ୍ୱ ଯେଉଁଟା ବିଜେପିର ଅମିତ ଶାହ ହୁଅନ୍ତୁ ବା ଏଇଠି ବର୍ତ୍ତମାନ ଆସିଲେ ନରେନ୍ଦ୍ର ମୋଦି ନିଜେ ପ୍ରଧାନମନ୍ତ୍ରୀ, ସେ ସିଧାସଳଖ ଭାବରେ ଏପରି ସମ୍ପର୍କ କରିବାକୁ ଚାହୁଁନାହାନ୍ତି ଯେଉଁଥିରେ ସେମାନଙ୍କର ସମ୍ପର୍କ ପୁରା ଯେମିତି କଂଗ୍ରେସ ଶାସିତ ରାଜ୍ୟଗୁଡ଼ାକ ସହିତ ସମ୍ପର୍କ ପୁରା ଛିନ୍ନ, ସେଭଳିଆ ଅବସ୍ଥା ସେ ଓଡ଼ିଶାରେ କରିବାକୁ ଚାହାନ୍ତିନି।
ଆଜ୍ଞା,
ଓଡ଼ିଶାରେ ନ କରିବାର ମଧ୍ୟ କାରଣ ଅଛି ଯେ ଭବିଷ୍ୟତରେ ଅତୀତରେ ଥିଲା ଯେ ଭବିଷ୍ୟତରେ ନ ହେବ ତାର ମଧ୍ୟ ସମ୍ଭାବନା ନାହିଁ।
ରାଇଟ୍, ବିହାର ଦିଲ୍ଲୀ ଭଳି, ବିହାର ଦିଲ୍ଲୀରେ ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଲା,
କିନ୍ତୁ 2019ରେ ମଧ୍ୟ ଆଉ ଗୋଟେ ବଡ଼ ଆଶଙ୍କା ଦେଖନ୍ତୁ, ଏଠି ରାଜ୍ୟରେ ହଉ ବା ନ ହଉ ହେଇପାରେ, ଯେଉଁଟା ସମସ୍ତେ ଆକଳନ ବର୍ତ୍ତମାନ ଆରମ୍ଭ କରିବା କଲେଣି ଯେ 2019ରେ ହୁଏତ କେନ୍ଦ୍ରରେ ଯେଉଁ ଧରଣର ସରକାର ହେବାକୁ ଯାଉଛି, ଯେଉଁ ନବୀନ ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ପାଇ ଆସୁଛି, ସେ ଅବସ୍ଥା ନ ରହିପାରେ।
ଏକ୍ଜାକ୍ଟଲି ସେଠି କୋଆଲିସନ ପଲିଟିକ୍ସର ଆବଶ୍ୟକତା ପଡ଼ିପାରେ।
ସେଇଠି ବିଜେଡି ଭଳି ଦଳର ଆବଶ୍ୟକତା ବହୁତ ବଢ଼ିଯିବ, ବହୁତ ମୂଲ୍ୟ ବଢ଼ିଯିବ।
ରାଇଟ୍,
ତେଣୁ ସେଇଟାକୁ ସେ ପୂର୍ଣ୍ଣ ଛିନ୍ନ କରିବେ ନାହିଁ ଏବଂ ସେଇ ମତଲବରେ ହିଁ ସେ କାର୍ଯ୍ୟ କରୁଛନ୍ତି, ସେଇ ହିସାବରେ ସମ୍ପର୍କ ବୃଦ୍ଧି କରୁଛନ୍ତି।
କରିବାକୁ ଚାହୁଁନାହାନ୍ତି।
ଏବଂ କିନ୍ତୁ ଓଡ଼ିଶାରେ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି, ଯେହେତୁ ଯେଉଁମାନେ ବିରୋଧୀ ହେଇଯାଉଛନ୍ତି ସରକାରଙ୍କର, ତାଙ୍କ ଭିତରୁ କିଛି ସାଙ୍ଗେ ରଖିହେବ, ଅଧିକା ରଖିହେବ।
ଓକେ
ଏବଂ ଯେଉଁ ମିଜାଜ କଥା ଆଜି କହିଲେ ଯେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ମୁଡ୍ ବଦଳୁଛି, ବଦଳିବ, ବଦଳିବାର ସମ୍ଭାବନା ସବୁବେଳେ ଅଛି। କାରଣ ରାଜ୍ୟରେ ଯେମିତି କହୁଛନ୍ତି ଆମେ ଏତେ ବର୍ଷ ହେଲା କ୍ଷମତା ରହିଲେ, ଗଣତନ୍ତ୍ରରେ 5 ବର୍ଷ ଯଥେଷ୍ଟ, 16 ବର୍ଷ ରହିଲେଣି, 16 ବର୍ଷରେ କ'ଣ ନ୍ୟାଚୁରାଲି ପ୍ରଶ୍ନ ଆସିବ?
ଓକେ
16 ବର୍ଷ ଗଣତନ୍ତ୍ର ବହୁତ ବେଶୀ। ତେଣୁ ଲୋକଙ୍କ ଭିତରେ ଯେତେବେଳେ ପ୍ରଶ୍ନ ଆସିବ, ସେଥିରେ ମଧ୍ୟ ଦଳକୁ କିଛି ଫିଟ୍ ରଖିବା ଦରକାର ପାଇଁ ସେ କରୁଛନ୍ତି।
ଓକେ, ସେ ତ ରବି ଦାସ, ଆଉ ଗୋଟିଏ ପ୍ରଶ୍ନ ଆଜିର ସମାବେଶରୁ ଯେ ବିଜୁ ଜନତା ଦଳକୁ ଟକ୍କର ଦେବା ଭଳି ଗୋଟେ ଅଲ୍ଟରନେଟିଭ ଫୋର୍ସ ତିଆରି ହେଇପାରିବ, ତାର ମେସେଜ ଆସୁଛି କି ପାରାଦୀପ ଏବଂ ବରଗଡ଼ ସମାବେଶ ପରେ?
ଯଦିଓ ଓଡ଼ିଶାବାସୀଙ୍କ ପାଇଁ ନାଇଁ, ଗୋଟେ କଥା ନିଶ୍ଚିତ ଭାବରେ ଏଇଟାର ଗୋଟେ ମୁଁ ଯେମିତି କହିଲି ଦୁଇଟାକୁ ଉଭୟରେ ଗୋଟେ ବଡ଼ କଥା ହେଉଛି ଯେ ରିସୋର୍ସ ମୋବିଲାଇଜେସନ୍, ଯେଉଁଟା ବିଜେଡି ରାଜ୍ୟରେ କରୁଥିଲା, ବର୍ତ୍ତମାନ ବିଜେପି ବର୍ତ୍ତମାନ କେନ୍ଦ୍ରରେ ଶାସନ ଆସିଲା ପରେ ବିଜେପି ମଧ୍ୟ କିଛି ପରିମାଣରେ କରିପାରୁଛି। ରିସୋର୍ସ ମୋବିଲାଇଜେସନ୍, ଏଇ ଯେଉଁ ମିଟିଂ କରିବାର, ସଭା କରିବାର ଗୋଟେ ପୃଷ୍ଠ। ଆଉ ପାରାଦୀପ ତ ମାନେ ଜାଣିଶୁଣି ବିଜେଡି ମଧ୍ୟ ସାହାଯ୍ୟ କଲା, ସେ ସଭାରେ କେମିତି ଲୋକ ବଢ଼େଇବ ସେ ଇଏରେ ସାହାଯ୍ୟ କରିଗଲା ଏବଂ ଉଭୟ ମିଶିକି ବହୁଳ ଭାବରେ ବିନିଯୋଗ କରିକି ଅର୍ଥ ବିନିଯୋଗ କରି ସେଠି କରିଦେଲେ। ସେଇଠି କଥା ଏଇ ସଭାରେ କିନ୍ତୁ ଗୋଟିଏ କଥା, ଯେଟା ବିଜେପିର ନିଜ ଦଳର ସଭା ଥିଲା ଏବଂ ବିଜେପିର ଗୋଟେ ନିଜ ଦଳର ସଭାରେ ଗୋଟେ ଅନ୍ୟ ସମୟରେ, ଏଇଟା ନିର୍ବାଚନ ବେଳର ସଭା ନୁହେଁ, ଅନ୍ୟ କୌଣସି ବେଳର ସଭା ନୁହେଁ, ଗୋଟେ କୃଷକ ସମାବେଶରେ ଏଇଭଳି ଭାବରେ ଲୋକ ସମାଗମ ହେବା ଗୋଟେ ସୂଚନା ଦେଉଛି ସେସବୁ ଅଞ୍ଚଳରେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଯୋଉଠି ବିଜେପିର କିଛି ଶକ୍ତି ଅଛି, ଯେଠିକି ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର କାରିସ୍ମା କିଛି ପରିମାଣରେ ନିଶ୍ଚିତ ବାହାରୁଛି, କିନ୍ତୁ ସରକାରଙ୍କ ବିରୁଦ୍ଧରେ କିଛି ମତ ଯେ ପ୍ରକାଶ ପାଉଛି ତାର ସ୍ପଷ୍ଟ ସୂଚନା ମିଳୁଛି।
ଏଟା ସରକାର ବିରୋଧୀ ଜନମତ କହିବା ନା ଏଟା ନରେନ୍ଦ୍ର ମୋଦିଙ୍କ କରିସ୍ମା କହିବା? ଓକେ ମ୍ୟାଡାମ ସୁଲୋଚନା ଦାସ, ଲାଷ୍ଟ କମେଣ୍ଟ ଆପଣଙ୍କର ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣଙ୍କ ଦଳ ତରଫରୁ ଆଜି ଗୋଟେ ଅଭିଯୋଗ ଆସିଛି ବିଜେଡି ବିଜେପିର ରିଲେସନ, କିନ୍ତୁ ଏହାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ଏହା ସାମ୍ନାକୁ ଆସୁଛି ଯେ କଂଗ୍ରେସ ଏବଂ ବିଜେଡି ଭିତରେ ରିଲେସନ।
ଆପଣ ଦେଖନ୍ତୁ, ନେତାମାନେ ସେଠି କହୁଛନ୍ତି।
କିନ୍ତୁ ବଡ଼ କଥା ଏଇ ପ୍ରଶ୍ନ ଆସିବ ସାମ୍ନାକୁ ଯେ ପ୍ରକୃତରେ ୟା ପରେ କ'ଣ କଂଗ୍ରେସ ଦଳ ପଛରେ କି? ମିଜାଜ ଯଦି ବଦଳୁଛି, ଯଦି ଆଜିର ଦିନରେ ବିଶ୍ୱାସ କରିବାକୁ ପଡେ, ତାହେଲେ ସେଇ ମିଜାଜ ଭାରତୀୟ ଜନତା ପାର୍ଟି ଆଡ଼କୁ ବଦଳୁଛି କି? କଂଗ୍ରେସ ସେଠୁ ପଛରେ ରହୁଛି?
ଦେଖନ୍ତୁ, ସେଇଟା ଆପଣ କହୁଛନ୍ତି। ପ୍ରଥମ କଥା ହଉଛି, ଏ ଇସ୍ୟୁକୁ ପ୍ରଥମେ ଟେକଅପ୍ କିଏ କରିଛି? ରାହୁଲ ଗାନ୍ଧୀ ପ୍ରଥମେ ଆସିଥିଲେ ବରଗଡ଼। ସେ ଇସ୍ୟୁ ଯୋଉ ଦୁଇଟି ରାଜନୈତିକ ଦଳ ଆଜି ସମାବେଶ କରିବାକୁ ଯାଉଛନ୍ତି, ସେ ସମାବେଶ ପାଇଁ ସେ ଶୋଇପଡ଼ିଥିଲେ। ସେ ଜାଣି ବି ନଥିଲେ ରାଜ୍ୟରେ ଏଇଭଳି ସମସ୍ୟା ହଉଛି ଆଉ ଚାଷୀ ଆତ୍ମହତ୍ୟା ହଉଛି ବୋଲି ପଦ ଟେକି କଥା ହଉନଥିଲେ।
ଆଚ୍ଛା। ହୁଁ ହୁଁ
ଆଉ ଆଜି ପ୍ରଥମେ ତ ଆମେ ଉଠେଇଲୁ।
ଆଚ୍ଛା।
ତା ଛଡ଼ା ଆଜି ଯଦି ନରେନ୍ଦ୍ର ମୋଦିଙ୍କର ଯୋଉ ସମାବେଶ, ଚାଷୀ ସମାବେଶ କଥା କହୁଛନ୍ତି, ସେ ଚାଷୀ ସମାବେଶରୁ ମିଳିଲା କ'ଣ?
ହୁଁ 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 ହୁଁ
ଯୋଉ ରବି ଭାଇ ଯୋଉ କଥା କହୁଛନ୍ତି, ସେ କଥା ଟିକେ ତ କାହିଁ କହିଲେନି? ସେ ତ ନିଜେ ଏଇ ଯୋଉ କୃଷକ ସମାବେଶରେ ସବୁ ଯୋଗ ଦଉଛନ୍ତି। ମତେ ଖାଲି ଗୋଟେ କଥା କୁହନ୍ତୁ, ଚାଷୀ ଯୋଉ ଆତ୍ମହତ୍ୟା କରିଛି ବୋଲି ଅଭିଯୋଗ ହେଇଛି, 200 ନାଇଁ
ଗୁଗଲ କିଛି ମିଳିଲାନି ତ
ଓକେ।
200 ଲୋକ, 200 ଚାଷୀ ଆତ୍ମହତ୍ୟା କଲେ, ତାଙ୍କ ପାଇଁ କ'ଣ ରହିଲା? ଇଏ ଯୋଉ ପୁରା ନାଇଁ ଶୁଣନ୍ତୁ, ଏଇ ଯୋଉ ପୁରା ସମାବେଶରେ କହିଲେ 2022ରେ ଚାଷୀ ମାନଙ୍କର ଇନକମ ଦୁଇ ଗୁଣା ହବ।
ଆପଣ କେତେ ରେଟ୍ କରିବେ? ଆପଣ 10ରୁ କେତେ ରେଟ୍ କରିବାକୁ ଚାହିଁବେ? ଡବଲ ହେଇଯାଇଥିବ।
ତାମାନେ 2022 ପର୍ଯ୍ୟନ୍ତ ଚାଷୀ ମାନେ ପେଟରେ ଓଦାକନା ମାରିକି ରହିବ?
ଆପଣ ଓଭର ଦି ଇୟର ଚେଞ୍ଜ କରି, ଆପଣ ଗୋଟେ ଦିନ ଭିତରେ ସବୁ କିଛି ଚେଞ୍ଜ କରିପାରିବେ ନାହିଁ।
ଆପଣ ନାଇଁ, ମୁଁ ସେ କଥା କହୁନି। ନିଶ୍ଚିତ ଭାବରେ ଆଜି ଯଦି ଚାଷୀ ଯୋଉ କଥା କହୁଛନ୍ତି, ଚାଷୀ ଯଦି ଆସିଥିବେ ପ୍ରଧାନମନ୍ତ୍ରୀଙ୍କ ମିଟିଂକୁ, ଯୋଉ ଆସିଛନ୍ତି ଯୋଉ ଆଶା ନେଇକି, ଆପଣ ଟିକେ ଦେଖନ୍ତୁ, ଆପଣ ନିଜେ ରିଆକ୍ସନ ସବୁ ଦେଖାଉଥିଲେ, ସେମାନଙ୍କର ଆଶା ଥିଲା।
ହଁ, 60 ବର୍ଷ ଧରି, 60 ବର୍ଷ ଧରି ଦେଶକୁ, ମ୍ୟାଡାମ ସୁଲୋଚନା ଦାସ, ଆପଣ ଏ ପ୍ରଶ୍ନ ଉଠାଇବା ପୂର୍ବରୁ, 60 ବର୍ଷ ଧରି ଦେଶକୁ ଆପଣଙ୍କ ଦଳ ସରକାର ଶାସନ କରି ଆସିଥିଲା। 60 ବର୍ଷ ଧରି ଜଳସେଚନର ସ୍ଥିତି କେଉଁଭଳି ଥିଲା?
ଦେଖ, 60 ବର୍ଷ ଭିତରେ ସେମାନେ ମଧ୍ୟ ଶାସନ କରିଛନ୍ତି। ତା ଛଡା ଦ୍ୱିତୀୟ କଥା ହଉଛି, ଗୋଟେ ଏଗ୍ରିକଲଚର ହଉଛି ଗୋଟେ ରାଜ୍ୟ, ଦେଖନ୍ତୁ, ଏଗ୍ରିକଲଚର ଗୋଟେ ରାଜ୍ୟର ଦାୟିତ୍ୱ, ରାଜ୍ୟ ମାନେ ଷ୍ଟେଟ ଲିଷ୍ଟ ଭିତରେ ଆସୁଛି।
ସେ ଅର୍ଥାତ୍ ସବୁଠୁ ଅଧିକା ସମୟ ଧରି କିଏ ଶାସନ କରିଛନ୍ତି? ଷ୍ଟେଟ୍ ସବଜେକ୍ଟ, ରାଇଟ୍
ରାଜ୍ୟ ଯେତିକି, କେନ୍ଦ୍ରର ମଧ୍ୟ ଦାୟିତ୍ୱ ଅଛି, ମୁଁ ମନା କରୁନି।
ଆଜ୍ଞା।
କେନ୍ଦ୍ର ମଧ୍ୟ ଯୋଉ ପଇସା ଦେଇଛି, ଏମାନେ ଖର୍ଚ୍ଚ କରିପାରିନାହାନ୍ତି, ବାରମ୍ବାର ଫେରି ଯାଇଛି। ଆଉ ରାଜ୍ୟ ସରକାର ଯୋଉଭଳି ଭାବରେ, ମୋ କହିବା କଥା, ତାହେଲେ ରାଜ୍ୟର ବିଜେପି ନେତୃତ୍ୱ ରାଜ୍ୟ ନାଇଁ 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 ନାଇଁ, ରାଜ୍ୟ ଯୋଉ କଥା ମିଶନ 2022 କରନ୍ତୁ, ମନା ନାହିଁ, କିନ୍ତୁ 22 ପର୍ଯ୍ୟନ୍ତ ଗୋଟେ ଚାଷୀ ଦୁଇ ଗୁଣା ଆୟ କରିବ ବୋଲିକି ଅପେକ୍ଷା କରିବ, ଯେତେବେଳେ ଆମେ ବିକାଶ କଥା କହୁଛନ୍ତି, 2022 ଅନେକ ବର୍ଷ ରହିଲା।
ଯଦି ଗୋଟେ ମିଶନ 2022 ରଖାଗଲା, ଅସୁବିଧା କଣ? ଯଦି ଗୋଟେ ମିଶନ 2022କୁ ଏକ୍ଜିକ୍ୟୁଟ କରିବାକୁ ଚିନ୍ତା କରାଗଲା, ଗୋଟେ ଦିନ ଭିତରେ ଆପଣ ଚେଞ୍ଜ କରିଦେବେ କି? ଗୋଟେ ଦିନ ଭିତରେ ଆପଣ ଚେଞ୍ଜ କରିଦେବେ କି?
ଗୋଟେ ଦିନ ନୁହେଁ, ଗୋଟେ ବର୍ଷ, ଗୋଟେ ବଜେଟରେ ଏଥର ଆଲଟମେଣ୍ଟ କଣ କରିବେ ସେ କଥା କହିବା କଥା।
ଗୋଟେ ଆପଣ 10 ବର୍ଷ ଧରି ୟୁପିଏ ସରକାର କେନ୍ଦ୍ରରେ ଥିଲା, କଣ ଚାଷୀଙ୍କର ପରିବର୍ତ୍ତନ ଆସିଲା?
ସେ
ଜଳସେଚନ କ୍ଷେତ୍ରରେ ଆରମ୍ଭ କରି ବୀମା କ୍ଷେତ୍ରରେ ପରିବର୍ତ୍ତନ କଥା କୁହାଯାଉ କିମ୍ବା କ୍ଷତିପୂରଣ କଥା କୁହାଯାଉ,
ଦେଖନ୍ତୁ, ନା ନା ନା, ମୁଁ ସ୍ୱୟଂ ବାବୁ, ଆପଣ ଗୋଟେ କଥା କୁହନ୍ତୁ। ଗୋଟେ କଥା ହଉଛି, ଦୁଇଟି ସ୍କିମ୍ ଥିଲା। ଯୋଉ କଥା କହୁଛନ୍ତି, ବାଜପେୟୀ ଗୋଟେ କରିଥିଲେ, ମନମୋହନ ସିଂ ମଧ୍ୟ ଇନ୍ସୁରାନ୍ସ କଥା କରିଥିଲେ, ଗୋଟେ ପଲିସି ଆସିଥିଲା।
ଇନ୍ସୁରାନ୍ସର କ୍ଷତିପୂରଣ ପ୍ରକୃତରେ କେମିତି ମିଳୁଥିଲା, କଣ ମିଳୁଥିଲା, ତାର ଉଦାହରଣ ବୋଧେ ଆଜି ନରେନ୍ଦ୍ର ମୋଦି ଉଲ୍ଲେଖ କରିଛନ୍ତି।
କିନ୍ତୁ ଆଜି ବି କଣ ମିଳିବ ସେ କଥା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ସେ କଥା ନରେନ୍ଦ୍ର ମୋଦି କହିଲେ କି?
କେଉଁଭଳି ପ୍ରଶ୍ନ ଉଠୁଛି?
ମତେ ଗୋଟେ କଥା କୁହନ୍ତୁ, ଆଜି ବି ଯୋଉ ପ୍ରାଇଭେଟାଇଜେସନ କଥା କୁହାଯାଉଛି, ଯୋଉ ଇନ୍ସୁରାନ୍ସ କମ୍ପାନୀର, ବୀମା କମ୍ପାନୀର, ସେ ବୀମା କମ୍ପାନୀ ଶୋଷଣ କରିବେନି ବୋଲି ତ କହିହବ ନାହିଁ।
ଆଜ୍ଞା, ହଁ,
ସେଥିପାଇଁ କିଛି ବ୍ୟବସ୍ଥା ରହିଛି କି?
ଓକେ। ଯଦି ଭଲ ପଦକ୍ଷେପରେ ଆପଣ ବି ଖରାପ ପଦକ୍ଷେପ ଦେଖିବାକୁ ଚାହୁଁଛନ୍ତି, ଭଲ ଜିନିଷ ଯଦି ହଉଛି ସ୍ୱାଗତ କରିବାର ଅସୁବିଧା କଣ?
ଦ୍ୱିତୀୟ କଥା ରହୁଛି ନାଇଁ ନାଇଁ, ଶୁଣନ୍ତୁ, ଆମେ ମନା କରୁନୁ, ଯଦି ଭଲ ହବ। କଣଟା ଭଲ? ଆଉ ଯଦି ଚାଷୀ ମରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଜଳସେଚନର ଅସୁବିଧା ଅଛି, ଅଭାବୀ ଧାନ ବିକ୍ରି ହଉଛି, ଏଠି ସାର ବିହନ ପାଇଁ ଧାର ଉଧାର କରୁଛନ୍ତି ଚାଷୀମାନେ, ଇନଷ୍ଟିଟ୍ୟୁସନାଲାଇଜ ହେଇନାହିଁ ଲୋନ, ଯୋଉଥିରେ କି ହାତ ଉଧାରି ଆଣୁଛନ୍ତି ଅଧିକ ରେଟ୍ରେ, ଇଏ ସବୁ ସମସ୍ୟା ଯଦି ଆଡ୍ରେସ ନ କରିପାରି ହବ, ତାହେଲେ ଆମେ 22 ପର୍ଯ୍ୟନ୍ତ ଅପେକ୍ଷା କରିବା ଏସବୁ ଆଡ୍ରେସ କରିବା ପାଇଁ?
ହୁଁ ହୁଁ ଓକେ। ହୁଁ ହୁଁ ଓକେ ଓକେ, ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ, ମୁଁ ସୁରେଶ ପୂଜାରୀଙ୍କ ପାଖକୁ ଆସିବାକୁ ଚାହିଁବି। ସେହିତ ସୁରେଶ ପୂଜାରୀ, ଲାଷ୍ଟ କମେଣ୍ଟ ଆପଣଙ୍କର। ପ୍ରକୃତରେ ଏଇ ମୋଦିଙ୍କର ସମାବେଶ ପରେ, ଚାରିଟି ସମାବେଶ ପରେ, ସାରା ଦେଶରେ ଯେଉଁ ଚାରିଟି ସମାବେଶ, ତାପରେ ପ୍ରକୃତରେ କେଉଁଭଳି ଭାବରେ ଚାଷୀ ଆଉ ଚାଷ ସମସ୍ୟାର ପୁରା ଆମେ କହିପାରିବା ଯେ ହୁଏତ କିଛି ସମସ୍ୟା ଯାହାକି ଓଡ଼ିଶାରେ ବାରମ୍ବାର ଦେଖିବାକୁ ମିଳୁଛି ତାହା ଦୂର ହୋଇପାରିବ? ସେ ତ ସୁରେଶ ପୂଜାରୀ, ଓକେ, ଠିକ ଅଛି। ସୁରେଶ ପୂଜାରୀଙ୍କ ସହ ଯୋଗାଯୋଗ ହୋଇପାରୁନି। ଡକ୍ଟର ପାତ୍ର, ମୁଁ ଆପଣଙ୍କ ସହିତ ବିତର୍କ ଶେଷ କରିବାକୁ ଚାହିଁବି। ଚାଷୀ ଆଉ ଚାଷ ସମସ୍ୟା ଦୂର ହେବ କି?
ନାଇଁ, ମୁଁ ଗୋଟିଏ ଖାଲି କହିଦେଉଛି ଯେ ଆଜି ପ୍ରଧାନମନ୍ତ୍ରୀଙ୍କ ଏଣ୍ଟାୟାର ସମାଗମରେ ଯେତେ କଥା ସେ କହିଲେ, ଗୋଟେ ବଡ଼ କଥା ଇମିଡ଼ିଏଟଲି ଯେଉଁ କ୍ରାଇସିସଟା କୃଷି କ୍ଷେତ୍ରରେ ହେଇଛି, ସଙ୍କଟଟା ଯାହାକୁ ନେଇ ସାରା ଦେଶରେ ଗୋଟେ ଚର୍ଚ୍ଚା ହେଇଛି, ଯେଉଁଥିପାଇଁ ଏତେ ପ୍ରଧାନମନ୍ତ୍ରୀ ବିବ୍ରତ ହେଇଛନ୍ତି, ଦେଶବାସୀ ବିବ୍ରତ ହେଇଛନ୍ତି, ଯେଉଁଥିପାଇଁ କୃଷି ସମାବେଶ କରାଯାଉଛି, ତାର ଇମିଡ଼ିଏଟଲି ନାଇଁ, ତାକୁ ମୁକାବିଲା କରିବା ପାଇଁ ସେଇଟାକୁ କ'ଣ ନେଉଛନ୍ତି?
ଇମିଡିଏଟ୍ ଦୂର ହୋଇପାରିଥାନ୍ତା?
କାରଣ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତ ଗୋଟେ ମାମଲା ଅଛି।
ଆଜ୍ଞା।
ଦୀର୍ଘ ଦିନ ସୁପ୍ରିମକୋର୍ଟରେ ମଧ୍ୟ କେନ୍ଦ୍ର ସରକାର ଆର ଠିକଣା ଭାବରେ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛି ଆହୁଠୁ ଏଇ କ୍ରାଇସିସଟାକୁ ସମାଧାନ କରିବା ପାଇଁ ଓଡ଼ିଶାରେ ନାହିଁ ବା କୌଣସି କଥା ନାହିଁ।
MSP ବଢ଼େଇ ପାରିଥାନ୍ତେ।
ଓକେ, ଡକ୍ଟର ପାତ୍ର, ଲାଷ୍ଟ କମେଣ୍ଟ, ମୁଁ ଆପଣଙ୍କ ସହିତ ବିତର୍କ ଶେଷ କରିବାକୁ ଚାହିଁବି।
କିଛି ସେ କହିପାରିବେ।
ପ୍ରଥମ ପ୍ରଶ୍ନ ହେଲା, ରାଜ୍ୟରେ ଚାଷୀ ଯାହା ଚାହୁଁଥିଲା ଏହାରି ଭିତରେ ପାଇଯିବ କି? ସେ ରାହୁଲ ଗାନ୍ଧୀଙ୍କ ସମାବେଶ କଥା କୁହାଯାଉ, ବିଜୁ ଜନତା ଦଳର ସମାବେଶ କଥା କୁହାଯାଉ କିମ୍ବା ନରେନ୍ଦ୍ର ମୋଦିଙ୍କ ସମାବେଶ କଥା କୁହାଯାଉ।
ଦେଖନ୍ତୁ, ବିଜୁ ଜନତା ଦଳ ସମାବେଶରୁ ତ ଅଲରେଡି ଓଡ଼ିଶାର ଚାଷୀ ପାଇସାରିଛି। ସେ ଅଲରେଡି ପାଇସାରିଛି in the sense already input subsidy ପାଇସାରିଛି।
ମୁଁ ଏଇଠି
ଯୋଉ
ଗୋଟେ second madam, Sulochana Das, please, please, please.
ଗୋଟେ ଲାଇନ, ଗୋଟେ ଲାଇନ, 515 କୋଟି ଟଙ୍କା କହୁଛନ୍ତି
ସାରିଦିଏ, madam, madam,
Okay, madam, please.
Agricultural input ପାଇଛନ୍ତି ବୋଲି, ମାତ୍ର 10% ଚାଷୀ ପାଇଛନ୍ତି, ଏକଥା ସ୍ପଷ୍ଟ କରନ୍ତୁ।
madam, ଟିକେ, ମ୍ୟାଡାମ, ଟିକେ ମତେ
ଆପଣ ସାମ୍ବାଦିକ ସମ୍ମିଳନୀ କରି ମ୍ୟାଡାମ ତଥ୍ୟ ପ୍ରମାଣ ଯୋଉଦିନ ଉପସ୍ଥାପନ କରିବେ, ସେଦିନ ଓଡ଼ିଶାର ଜନସାଧାରଣ ମ୍ୟାଡାମ ଜାଣି ଯାଇପାରିବେ। ଏଇଟା କେବଳ ଗୋଟିଏ ଆଲିଗେସନ ସେକରେ ପ୍ରତ୍ୟେକଟି ଜିନିଷ ବିରୋଧୀ ଦଳଙ୍କ ତରଫରୁ ଶୋଭା ପାଏ ନାହିଁ।
ଆଜ୍ଞା, ଟିକେ 2 ମିନିଟ୍।
ଡକ୍ଟର ପାତ୍ର, ପ୍ଲିଜ।
ଆଜ୍ଞା, କଥା ହଉଛି ଯେ ସେଇ ପ୍ରସଙ୍ଗକୁ ଯାହା ଖାଲି ଗୋଟେ ଛୋଟ ବିଷୟ କୁହେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ତାଙ୍କର ଉଦ୍ବୋଧନରେ ଦେଇଛନ୍ତି, ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ କେନ୍ଦ୍ରକୁ ଟିକେ ଆଉ ପରିଶ୍ରମ କରିବାକୁ ପଡ଼ିବ। ଇନ୍ the sense, ତାଙ୍କର ଆଜି ଇରିଗେସନର ବଜେଟ୍ ହେଉଛି କେବଳ 1700 କୋଟି ଏବଂ ଆପଣଙ୍କ ଏଗ୍ରିକଲଚର ବଜେଟ୍ ହେଉଛି 11,600 କୋଟି। ଯଦି ସେତିକିରେ ସେ କହିବେ କି 2022 ସୁଦ୍ଧା ଆମେ ଡବଲ କରିଦେବା, ଏଇଟା କଷ୍ଟକର ହବ। ସୋ ଏଇଟା ଗୋଟେ ଟେକ୍ନିକାଲ ଏରିଆଟା, ପରବର୍ତ୍ତୀ ସମୟରେ ବୋଧେ।
ଡକ୍ଟର ପାତ୍ର, ମୁଁ ଏଥିପାଇଁ ଆପଣଙ୍କ ସହିତ ଏକମତ ହେବିନି। ମୁଁ ଏଇ ଲାଷ୍ଟ ପ୍ରଶ୍ନ ଜଳସେଚନ ସହିତ ସାରିବାକୁ ଚାହିଁବି। ରାଜ୍ୟରେ ଲୋୟର ସୁକତେଲ ପ୍ରକଳ୍ପ ଆଜି ଯାଏଁ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ନବୀନ ପଟ୍ଟନାୟକ ସୋହେଲା ସମାବେଶରେ କହିଥିଲେ ଯେ 15 ଦିନ ଭିତରେ ସେ ଯୋଉ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟର ସେ ଶୁଭାରମ୍ଭ କରିବେ, ତାର ଶୁଭ ଦେବେ। ତାକୁ ଲାଗିଗଲା ଆପଣମାନଙ୍କୁ ଏକ୍ଜିକ୍ୟୁଟ କରିବା ପାଇଁ 3 ମାସ। କେବଳ ଶୁଭ ଦେବା ପାଇଁ ଆପଣମାନଙ୍କୁ 3 ମାସ ଲାଗିଗଲା। 15 ଦିନ ଭିତରେ କରିବେ ବୋଲି କହିଥିଲେ, ତାକୁ କେବଳ ଶୁଭ ଦେବା ପାଇଁ 3 ମାସ ଲାଗିଗଲା। ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ତାକୁ କରାଗଲା। ପ୍ରଶ୍ନ ଉଠୁଛି ଯେ ଆପଣମାନେ ପ୍ରତିଶ୍ରୁତି ଦିଅନ୍ତି, ତାକୁ କାର୍ଯ୍ୟକାରୀ କରିବା ଦିଗରେ ଗୋଟେ ଆକାଶ ପାତାଳ ଫରକ ଥାଏ କି?
ଆକାଶ ପାତାଳ ଫରକ ନାହିଁ, ଏଇଟା ଆପଣଙ୍କୁ ଲାଗୁଛି। ଯାହା ଯାହା କୁହାଯାଇଛି, 450 କୋଟି ଟଙ୍କାର ଅବିକା ଏଇ 3-4 ଦିନ ତଳେ ପ୍ରକଳ୍ପ ଗୁଡ଼ିକ ଡିସାଇଡ୍ କରାଯାଇଛି ଆପଣଙ୍କ ସାମ୍ନା, ଆପଣ ଜାଣିଛନ୍ତି, କଳାହାଣ୍ଡି ଏବଂ ବଲାଙ୍ଗୀରରେ। ଏବଂ ଯୋଉଟା ଗୋଟେ ଛୋଟ ଜିନିଷ, ମୁଁ ସେ ରାଜନୀତି ଆଡ଼କୁ ଯିବା ପାଇଁ ଚାହୁଁନଥିଲି। କୌଣସି ଜାଗାରେ କେହି ପଚାରୁନାହାନ୍ତି 816 କୋଟି ଟଙ୍କା ଯୋଉଟା ମିଳିବା କଥା ରାଜ୍ୟକୁ ମରୁଡ଼ି ବାବଦରେ, ସେଟା କୁଆଡ଼େ ଗଲା?
କୌଣସି ରାଜ୍ୟକୁ ବି ଯାଇନାହିଁ।
ନାଇଁ।
କୌଣସି ରାଜ୍ୟକୁ ବି ଯାଇନାହିଁ।
ଅନେକ ରାଜ୍ୟକୁ ଯାଇଛି ଏବଂ ଯଦି ଆପଣ ଦେଖିବେ
ଯୋଉମାନେ ପ୍ରଥମ ଫେଜରେ ଯୋଉମାନଙ୍କୁ ଡିକ୍ଲେୟାର କରାଯାଇଥିଲା, ସେମାନଙ୍କୁ ବି ଆଜି ଯାଏଁ ଯାଇନି। ବୋଧହୁଏ କେବଳ କର୍ଣ୍ଣାଟକ ଏଭଳି ଗୋଟିଏ ରାଜ୍ୟ ଯେଉଁଠିକୁ କିଛି ମାତ୍ରାରେ ଏନଡିଆରଏଫ ରୁ ସହାୟତା
ଯାଇଛି, 350 କୋଟି ଯାଇଛି ସେଇଠିକି, ସେଠି 350 କୋଟି ଯାଇଛି। ଏବଂ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୋହେଲାରେ କହିଥିଲେ ଏବଂ ପରବର୍ତ୍ତୀ ଆଗରୁ ବି ମଧ୍ୟ ଇନପୁଟ ସବସିଡି ବାବଦରେ କହିଥିଲେ, ଅନେକ ଗୁଡ଼ିକ ବିଷୟ ସେଥିରୁ କରାଯାଇଛି, ଯଥା କି ଟ୍ୟୁସନ ଫି ୱେଭର କରାଯାଇଛି,
ସେ ତ ଡକ୍ଟର ସସ୍ମିତ ପାତ୍ରଙ୍କ ପାଖରେ ସମୟ ସରିଯାଇଛି, କିନ୍ତୁ ଏହାରି ଭିତରେ ଗୋଟିଏ ନଜର ରହିବ ଯେ ପ୍ରତ୍ୟେକ ରାଜନୈତିକ ଦଳର ଏଇ ଯୋଉ ହଟଚମଟ ଆଉ ଗତିବିଧି ଭିତରେ ପ୍ରକୃତରେ ଚାଷୀ ସମସ୍ୟା କେତେ ଦୂର ଦୂର ହୋଇପାରୁଛି, ରାଜ୍ୟ ରାଜନୀତିର ମିଜାଜ ବଦଳୁଛି ନା ଚାଷୀର ମିଜାଜ ବଦଳୁଛି, ତା ଉପରେ ନଜର ରହିବ।
ଏବଂ
କିନ୍ତୁ ଏହାରି ଭିତରେ ଚାଷୀ ପ୍ରକୃତରେ ପ୍ରତିଶ୍ରୁତି ଚାହୁଁନି, ପଦକ୍ଷେପ ଚାହୁଁଛି। ତା ଉପରେ ମଧ୍ୟ ରାଜନୈତିକ ଦଳ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେବଳ ପ୍ରତିଶ୍ରୁତି ଚଳିବନି, ପଦକ୍ଷେପ ଏଣିକି ଆବଶ୍ୟକ। ବହୁତ ହେଇଗଲା ପ୍ରତିଶ୍ରୁତି, ଯାହାକି ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଏବଂ କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କର କାର୍ଯ୍ୟକ୍ରମ ବେଳେ ବି ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ରବି ଦାସ, ଆପଣମାନଙ୍କର ମତାମତ ରଖିଥିବାରୁ ଆମର ଏହି ସ୍ୱତନ୍ତ୍ର ବିତର୍କରେ। ସମୟ ସରିଯାଇଛି, ବିତର୍କକୁ ଏଇଠି ସାରିବା। ନମସ୍କାର।